କହିଦଉଛି ଶୁଣ। ମକର ରାଶିର ଜାତକ ଯିଏ ବି ଜନ୍ମ ହେଇଛି, ସିଏ କର୍ମ ପାଇଁ ଜନ୍ମ ହେଇଛି। ମ କର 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 କର। ଆଉ 10th house in Kalpurush Kundali is a karmic house. ମକର ରାଶି ବାଲାଙ୍କର ଗୋଟିଏ ରେମେଡି, ନିଜକୁ କର୍ମରେ ବ୍ୟସ୍ତ ରଖ, ଏକ। ଦୁଇ ନମ୍ବର ହେଲା ଯେ ବର୍ତ୍ତମାନ ସମୟରେ ଯିଏ ଅନ୍ନେସେରୀ, ଅନୱାଣ୍ଟେଡ, ତମର କାମର ନୁହଁ, ତମ କଥା ଶୁଣୁନି, ତମ କଥା ମାନୁନି, ତା ହିସାବରେ ଚାଲିଛି, ତମ ପାଇଁ ସିଏ ହେଲା ଗୋଟେ କଣ ଶୋଷକ, ସିଏ ହେଲା ଅର୍କିଡ, ସିଏ ହେଲା ମଦାଙ୍ଗ, ଅନ୍ନେସେରୀ ଆଇଟମ। ଇରାଡିକେଟ ଇଟ୍, ହଟାଓ, ବୁଝିହଉଛି? ତାକୁ ଜୀବନ ସେ ହଟାଓ ଏବଂ ନିଜକୁ କର୍ମରେ ବ୍ୟସ୍ତ ରଖ। ଏଇଟା ହିଁ ମକର ରାଶିର ସବୁଠୁ ବେଷ୍ଟ ରେମେଡି ଅଟେ। ନିଜକୁ କର୍ମରେ ବ୍ୟସ୍ତ ରଖିବୁନି, ଖାଲି ଦିମାଗ ଶୈତାନ କା ଘର, ପାଗଳ ହବୁ, ସେ ଟୋକଳି ପଛରେ ବୁଲିକି ପାଗଳ ହବୁ, ତାଠୁ ଅଧିକା କିଛି ହେବାର ନାହିଁ। ହଁ, ସେ ସବୁ ତ ହବ, ସେଇଟା କିଛି ଅସୁବିଧା ନାହିଁ। ହଁ, ସେ ଶୁଣୁ, ସେଇଟା ମନର ଭାବନା ଅଟେ, ମେଣ୍ଟାଲ। ଯେହେତୁ ତୁ ବର୍ତ୍ତମାନ ସେଇଭଳିଆ ଡିଲେମା, ସେଇଭଳିଆ ଟ୍ରମାରେ ଅଛୁ, ସେଇଭଳିଆ ସାଇକୋଲୋଜିକାଲ କଣ୍ଡିସନରେ ଅଛୁ, ନିଜକୁ କର୍ମ ବ୍ୟସ୍ତ ରଖିବୁ, ଗାଈ ସେବା କରିବୁ, ଭୂମି ସେବା କରିବୁ, ମନ୍ଦିର ସେବା କରିବୁ, ବୋପା ମାର ସେବା କରିବୁ, ସକାଳୁ ମା ବାପାର ପାଦ ଧରିବୁ, ମୁଣ୍ଡିଆ ମାରିବୁ, ଭାଇ ଯେତେ ଯାହା ଗ୍ରହ ରଷ୍ଟ ଥିବ ସବୁ ଦୂର ହେଇଯିବ। ଆଉ ନାଇଁ ଯଦି ସେ ଟୋକଳି ଚକରେ ପାଗଳ ହବୁ, ମୋର କିଛି କହିବାର ନାହିଁ, ବୁଝିଲା? କାହାରି ଦୟାର ପାତ୍ର ହବା ଦରକାର ନାହିଁ। You save your self ଆଉ ନିଜର କାମ ଉପରେ ଫୋକସ କର। କୋଉ କାମଟା କରିବା ଦରକାର ବର୍ତ୍ତମାନ, ଡିମାଣ୍ଡ ଡ୍ୟୁଟି କଣ କହୁଛି, ସେ କାମ କର, ସଇଲା କଥା। ଏଠି ଏତେ ଟେନସନ ହେବାର କଣ ବିଷୟ ରହିଲା? ନା ମତେ ଟିକେ ପ୍ରାର୍ଥନା କରିଦେବେ, ମତେ ଟିକେ ଆଶୀର୍ବାଦ ଦେଇଦେବେ କହି ତୁ କୋଉ ଦୟାର ପାତ୍ର ହେଇଗଲୁ? ନଥିଙ୍ଗ। ସେତେ ଦୁର୍ବଳ ତୁ ନୁହଁ, ବୁଝିହଉଛି? ତୋ ଜାତକ ସେତେ ଦୁର୍ବଳ ନୁହଁ, ତୋ ଜାତକ ମଜବୁତ ଅଛି। ବର୍ତ୍ତମାନ ସମୟରେ ଅଷ୍ଟମାଧିପତିର ଦଶା ଚାଲେ, ମାନସିକ କଷ୍ଟ ଆସେ, ପୁଣି ପଳେଇଯାଏ। ଏଇଟା କୌଣସି ପରମାନେଣ୍ଟ କଷ୍ଟ ନୁହଁ। ଇଏ ପୁରା ଦଶା 2027 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟର ଦଶା ଅନ୍ତର୍ଦଶା ସରିବ, ତାପରେ ଯାଇକି ତୁ ଏଇଠୁ ବାହାରିବୁ। ଇଏ ରହିବ। ମୁଁ ଯେତେ ଭାଷଣ ଦିଏ, ଯେତେ ବୁଝାଏ, କିଛି ହେବା ବାଲା ନୁହଁ କି ତୁ ଯୋଉଠିକି ଯିବୁ କିଛି ହେବା ବାଲା ନୁହଁ। ନିଜକୁ ନିଜ କର୍ମରେ ବ୍ୟସ୍ତ ରଖ, ବାସ୍ ହେଲା। ଆଉ ଯଦି ପାରୁଛୁ ଅଲ୍ ଓଡ଼ିଶା ଟୁରରେ ବାହାରି ଯା, ବୁଲି ବୁଲିକି ଆସିବୁ, ନହେଲେ ବିପାସନା କର, ସ୍ଥାନାନ୍ତର ହେଇଯା। ଯୋଉ ସ୍ଥାନରେ ଅଛୁ ସେ ସ୍ଥାନକୁ ଛାଡ଼ିଦେ, ବୁଝିଲା? ସେଇଠି ରହିବୁ ମାନେ ସେଇମାନଙ୍କୁ ଦେଖିବୁ, ସେଇଗୁଡାକ ବାର ବାର କଥା ଆସିବ। ହଁ, ଆଉ ଯଦି ପାରୁଛୁ, ସିଏ କଣ ବ୍ଲକ୍ କରିଦେଲା, ତୁ ସବୁ ବ୍ଲକ୍ ବ୍ଲାକ୍ କରିଦେ, ଆଉ କସମ ଖାଇଦେ କି ମତେ କଥା ଲାଗିବାର ନାହିଁ, ସଇଲା କଥା। ସିଏ କଣଟା ବ୍ଲକ୍ କରିବ, ତୁ ବ୍ଲକ୍ ମାରିଦେ। ମୂଳୁ ମାଇଲେ ଗଲା ସରି ଦେବଙ୍କ ସହ କିମ୍ପା କଳି। Concept clear? ହଁ, ଯା।